ହାଏ, ହ୍ୟାଲୋ, ନମସ୍କାର। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଟିକେ ସୁନ୍ଦର ସୁନ୍ଦର ଦେଖାଯାଉଛି ନା? କାହିଁକି ନା ମୁଁ ରେଡି ହେଇଯାଇଛି, ଆମର ମାର୍କେଟ ଯିବାର ଅଛି ମମିଙ୍କର ମୋର। ତ ଆମେ ବର୍ତ୍ତମାନ ବାହାରିବୁ। ତ ଚାଲନ୍ତୁ, ମୁଁ ଚାହୁଁଛି ଆପଣ ବି ମୋ ସହ ମାର୍କେଟ ଯାଆନ୍ତୁ ଆଣ୍ଡ ଆମ ଗାଁର ମାର୍କେଟ ବି ଟିକେ ଦେଖିଦେବେ ଆଉ ଏଣ୍ଟରଟେନମେଣ୍ଟ ବି ହେଇଯିବ। ତ ଚାଲନ୍ତୁ ଯିବା। କଣ ଖାନଦାନୀ ବାଇକ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଗଲୁ ମମିର ମୋର। ଭାଇ ଆମକୁ ଛାଡିବାକୁ ଯିବେ, କାହିଁକି ନା ଆମ ଗାଁରୁ 1 କିଲୋମିଟର ପରେ ହିଁ ମେନ୍ ରୋଡ। ତ ଭାଇ ଆମର ମେନ୍ ରୋଡ କୁ ଛାଡିବାକୁ ଯିବେ, ତାପରେ ସେଇଠୁ ଆମେ ଅଟୋ କି ବସ୍ ନେଇକି ଯିବୁ। ତ ଚାଲନ୍ତୁ ଯିବା ମାର୍କେଟ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଟୋ ଷ୍ଟାଣ୍ଡକୁ ପହଞ୍ଚିଗଲୁ। ତ ଏଇଠୁ ଆମେ ଅଟୋ ନବୁ, ଭାଇ ଆମକୁ ଛାଡିକି ପଳେଇବେ। ତ ଫାଇନାଲି ଆମେ ମାର୍କେଟରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ମୁଁ କହିନଥିଲି ନା ମାର୍କେଟ କଣ ପାଇଁ ଯାଉଛୁ। ତ ମାର୍କେଟ ଆମେ ଏଇଥିପାଇଁ ଯାଉ ଗଲୁ କି ୟୁଟ୍ୟୁବ ପାଇଁ ପାନ୍ କାର୍ଡ଼ ନିହାତି ଦରକାର। ତ ଆପ୍ଲାଏ କରିବାର ଥିଲା।
ହେଇଯାଇଛି? ହଁ।
ପାନ୍ କାର୍ଡ଼ ପାଇଁ ଫଟୋ ଆବଶ୍ୟକ ଥିଲା, ତ ମୁଁ ଫଟୋ ନେଇ ଆସିଲି। ତ ଭାଇ ଆମର କହିଲେ ଫଟୋ ଦୁଇଟା ଦରକାର। ତ ପୁଣି ଯିବାକୁ ପଡ଼ିଲା ଷ୍ଟୁଡ଼ିଓ, କାହିଁକିନା ମୋ ପାଖରେ ଗୋଟେ ଫଟୋ ଥିଲା, ତ ତାକୁ କପି କରିକି ଆସିବାକୁ ପଡ଼ିଲା।
ଉଠେଇଲେ।
ତ ଫାଇନାଲି କପି କରି ଆସି ଜନସେବା କେନ୍ଦ୍ରକୁ ପୁଣି ଆସିବାକୁ ପଡ଼ିଲା, ପୁଣି ଫଟୋ ଦେବାକୁ ପଡ଼ିଲା। ତ ଚାଲନ୍ତୁ, ସେତିକି ଟାଇମ୍ ପାଦ ଦେଖିଥାନ୍ତି ଟିକେ ଖାଇଦେବା। ମୋର ଆଧାର ଅପଡ଼େଟ୍ ପାଇଁ ଯାଇଥିଲି, ତ ଆଧାର ଅପଡ଼େଟ୍ ବି ହେଇଯାଇଛି। ତ ଚାଲନ୍ତୁ କରିବା ନା। ତ ସାଙ୍ଗମାନେ, ଗୋଟେ ଜାଗାରେ ବସି ବସି ଭଲ ଲାଗିଲା, ତ ମୁଁ ଗଲି ରୋଡ଼କୁ। ଦେଖନ୍ତୁ ଦେଖନ୍ତୁ, ଦୋକାନୀ ଭାଇ ଆମର କୋଉଥିରୁ ବାହାରିକି ସେଇ ଭିତରୁ ବାହାରିକି, ମାନେ ମୋତେ ଏମିତି ଲାଗୁଛି ସେଇ ଭିତରେ ହିଁ ଶୋଇପଡ଼ିଥିଲେ। ତ ଚାଲନ୍ତୁ, କିଛି ଥଣ୍ଡା ମାଗିକି ପିଇଦେବା।
କୋଉ ଭିତରେ ପଶି ଯାଇଥିଲି।
ତ ହଉଥିଲା।
ହଁ, thank you.
ଭଲ ଲାଗୁଥିଲା।
ଆମେ କଣ thank you ତ କହିଲି, ଫ୍ରିରେ କଣ ଦଉଛନ୍ତି?
ମୁଁ ନେଲି ମମି ପାଇଁ ମାଜା।
ହଁ।
ଚାଲନ୍ତୁ, ଜଲ୍ଦି ଜଲ୍ଦି ପିଇଦେବା। ତ ସାଙ୍ଗମାନେ, ପାନ୍ କାର୍ଡ଼ ଆପ୍ଲାଏ କଲା ପରେ ଆମେ ଗଲୁ ଦିଦିଙ୍କ ଘରକୁ, କାହିଁକିନା ଦିଦିଙ୍କୁ ବି ମିଟ୍ କରିବାର ଥିଲା। ଥଣ୍ଡା ଥଣ୍ଡା ପାଗରେ ଚା ପିଇବାର ମଜା ହିଁ ଅଲଗା। ତ ଚା ପିଇ ସାରିଲା ପରେ ଗପସପ ହେଲା, ମୋତେ ବହୁତ ଭଲ ଲାଗିଲା। ତ ମୁଁ ଛାତ ଉପରକୁ ପଳେଇଲି ଭିଉ ଦେଖିବାକୁ। ଏତେ ବଢ଼ିଆ ସୁନ୍ଦର ଲାଗୁଥିଲା ଚାରିଆଡ଼େ ଦେଖିବାକୁ। ଖରା ଖରା ବି ଟିକେ ହେଉଥିଲା, ତ ପାଗ ଥଣ୍ଡା ବି ଥିଲା। ଦିଦିଙ୍କୁ ମିଟ୍ କଲା ପରେ ଫେରିବାକୁ ପଡ଼ିବ, କାହିଁକିନା ଘରୁ ଗଲାବେଳେ ଡେରି ହେଇଯିବ, ପୁଣି ସପିଂ କରିବାର ଅଛି। ତ ଚାଲନ୍ତୁ ଯିବା ପୁଣି ଥରେ ମାର୍କେଟ, ବାହାଘର ପାଇଁ ସପିଂ ହବ। ତ ଫାର୍ଷ୍ଟ ଗଲୁ ଆମେ ଗଳି ଦୋକାନକୁ, ଗଳି ଦେଖିବାକୁ। ତ ଚାଲନ୍ତୁ ଯିବା, କେମିତି କେମିତି ଟାଇପ୍ର ଅଛି ସବୁ ମୁଁ ଦେଖିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣ ବି ଯାଇକି କିଣିପାରିବେ, ଭଲ ଭଲ କଲେକ୍ସନ୍ ଅଛି ସାଙ୍ଗମାନେ, ଭଲ ଲାଗୁଛି। ନେକଲେସ୍ ଅଛି, ଇୟରିଙ୍ଗସ୍ ଅଛି। ଆପଣ ବି ଯାଇ କିଣିପାରିବେ। ଚାଲନ୍ତୁ, ଗଳି ଦେଖିଲା ପରେ ପୁଣି ଯିବାକୁ ପଡ଼ିବ ଡ୍ରେସ୍ ଦୋକାନ, ସପିଂ କରିବାର ଅଛି ବାହାଘର ପାଇଁ। କାହା ବାହାଘର ପାଇଁ ମୁଁ ସେଇଟା ଲାଷ୍ଟରେ କହିବି। ତ ମୁଁ ଗଲି ସୁନ୍ଦର ଡ୍ରେସ୍ ଶୋରୁମକୁ, କାହିଁକିନା ଏତେ ଭଲ ଭଲ ଡ୍ରେସ୍ ମିଳେ ସବୁ କିଛି, ମାନେ ନ୍ୟୁ ନ୍ୟୁ ଡିଜାଇନର ସବୁ କିଛି, ଲେହେଙ୍ଗା, ଡ୍ରେସ୍, ସାରାରା ସବୁ କିଛି ମିଳେ। ତ ମୋତେ ଏଇ ଦୋକାନ ଭଲ ଲାଗେ, ତ ମୁଁ ପୁଣି ଥରେ ଏଇ ଦୋକାନକୁ ଆସିଗଲି। ଚାଲନ୍ତୁ ଦେଖିବା କେଉଁ ଡ୍ରେସ୍ ପସନ୍ଦ ହେଉଛି, ଲେହେଙ୍ଗା ନା ସାରାରା ନା ଶାଢ଼ୀ। ଚାଲନ୍ତୁ।
ତ ମ୍ୟାଡ଼ାମ୍ ଆମର ଡ୍ରେସ୍ ଦେଖେଇ ଦେଉଛନ୍ତି, ବଟ୍ ମୋତେ ଏଥିରେ କେଉଁ ଡ୍ରେସ୍ ବି ଭଲ ଲାଗିଲାନି। ମୋତେ ଯେଉଁଟା ପସନ୍ଦ ଆସିଲା ସେଇଟା ମମିଙ୍କୁ ପସନ୍ଦ ଆସିଲାନି, ଆଉ ମମିଙ୍କୁ ଯେଉଁଟା ପସନ୍ଦ ଆସିଲା ସେଇଟା ମୋତେ ପସନ୍ଦ ଆସିଲାନି। ଏମିତି ବହୁତ ସାରା ଡ୍ରେସ୍ ଦେଖିଦେଲେ, ବଟ୍ ମୁଁ ଏ ଭିତରୁ କୋଉଟା ବି ନେଲି। ଫାଇନାଲ୍ ଲେହେଙ୍ଗା ନେଲି। ତ ଲେହେଙ୍ଗାର ମୁଁ ଭିଡ଼ିଓ କରିପାରିଲିନି।
ଏତେ ସୁନା ରେଟ୍ କିଏ ଦବ କହିଲୁ?
ଦେଖନ୍ତୁ ଦେଖନ୍ତୁ, ଦୋକାନୀ ଅଙ୍କଲ ଆମର ମମିଙ୍କୁ ତେଲ ମାରୁଛନ୍ତି, ଯେମିତିକି ତାଙ୍କେ ନେଇ ପଳେଇବେ।
ଆମେ ତମକୁ ଅଧିକା ନବୁ କି? ତମର ନିଜ ଲୋକ
ବେଶୀ କହିଲେ।
ମମିଙ୍କ ପାଇଁ ବି ସମ୍ବଲପୁରୀ ଶାଢ଼ୀ ଦେଖାହେଲା। ମମିଙ୍କ ପସନ୍ଦ ଆସିଥିଲା, ବଟ୍ ମମି ନେଲେନି। ତ ଫାଇନାଲି ଆମର ସପିଂ ସରିଗଲା। ମୁଁ ମୋ ପାଇଁ ଲେହେଙ୍ଗା ନେଲି। ତ ଲାଷ୍ଟରେ ମୁଁ ଲେହେଙ୍ଗା ପିସ୍ ଦେଖେଇବି। ସପିଂ କଲା ପରେ ପୁଣି ଆମେ ରିଟର୍ନ କଲୁ, କାହିଁକିନା ବହୁତ ଟାଇମ୍ ବି ହେଇଗଲା। ସକାଳୁ ଯାଇକି ଆମେ ସନ୍ଧ୍ୟାରେ ଫେରୁଛୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ଯାଇ, ଦିଦି ଘରୁ ଫୁଲ ବି ନେଇକି ଆସିଛି, ତ ତାକୁ ବି ଲଗେଇବାକୁ ପଡ଼ିବ। ତ ଫାଇନାଲି ଆମେ ଘରେ ପହଞ୍ଚି ଗଲୁ। ଭାଇ ନବାକୁ ଆସିଥିଲେ। କଣ ଏମିତି ନଉଛୁ? ଆରେ ଆରେ ଆରେ, ये हमारा गाय प्यार। हाँ, हिंदी में क्या बोलते हैं इसको? ସେ ଡରିଗଲା। ଇଏ କଣ ହଉଛି? ହିନ୍ଦୀରେ କଣ? ଇଏ କାଇଁ ଡରୁଛି ମତେ? ଡରୁଛୁ କଣ ପାଇଁ? ଇଏ ମତେ ଦେଖି ଡରୁଛି, କାହିଁକି ନା ମୁଁ ସେମିତି ଡ୍ରେସ ପିନ୍ଧିଛି। ଏବେ ରକିର ରିଆକ୍ସନ ଦେଖିବା। ରକି ପ୍ରବଳ ମାମି, ରକି କାନ୍ଦୁଛି। ସାନ ଆ ରକିର ରିଆକ୍ସନ ଟିକେ। ସେ ଖାଇବା ଜଗିକି ଥିବ ବର୍ତ୍ତମାନ। ତ ଆମେ ତ କିଛି ଆଣିପାରିଲୁନି ଖାଇବା। ତ ଦେଖିବେ ବର୍ତ୍ତମାନ ରକିର ଦୃଶ୍ୟ କେମିତି ହବ, ଆସ ଦେଖିବା। ରକି ନାଚ। କିଛି ଆଣିନୁ, କିଛି ଆଣିନୁ। ଏଇ ମରିବୁ ମରିବୁ ମରିବୁ। କିଛି ଆଣିଦେଇନି, କିଛି ବି ଆଣିଦେଇନି, କିଛି ବି ଆଣିଦେଇନି। ଏତେ ସ୍ନେହ କରେ ନା। ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଇଏ ମରିବ, ଇଏ ମରିବ। ମାମି, ମାମି ଆଇଛି, ମାମି ଆସିଲେ ମମିକୁ ଟିକେ ସ୍ନେହ କରିବୁ। ଏ ଓ ଓ ଗେଲ ଗେଲ, କେତେ ଗେଲ କରିବ ଦେଖିବୁ, କେମିତି ଗେଲ କରିବ। ଓ ଗଲା ସେଇଠି। ମାମି ମାମି ମାମି, ଓ ମାମି ମାମି ମାମି, କିଛି ଆଣିଦେଇନୁ ଆମେ। ତ ଦେଖିପାରୁଥିବେ ରକି ମାର୍କେଟ ଯାଇକି ଆସିଲେ ସେ ଖାଇବା ପାଇଁ ଖାଲି ପାଗଳ ହଉଥିବ, ଖାଇବାକୁ ବେଶୀ ଗେଲ କରୁଥିବ। ରକି, ଖାଇବା ମିଳିଲା? କିଛି ମିଳିବନି ଆଜି, କିଛି ବି ଅଣା ହେଇନି। ଏମିତି ଝିକି ଝିକି ତ ଛିଣ୍ଡେଇଛୁ ତୋର ବେଲ୍ଟ। କି ସ୍ନେହରେ ଭାଇ
ଇଏ।
ତ ଦିଦି ଘରଠୁ ଆମେ ଫୁଲ ଆଣିଛୁ, ଫୁଲ ବି ଲଗେଇବା ହେଲା ଫୁଲ।
ତ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ମାର୍କେଟରୁ। ତ ମାର୍କେଟରୁ ଦିଦିଙ୍କ ଘରକୁ ବି ଯାଇଥିଲୁ। ତ ଦିଦିଙ୍କ ଘରୁ ଫୁଲ ନେଇକି ଆସିଲୁ। ବର୍ତ୍ତମାନ ଲଗେଇବା, କାହିଁକିନା ମୋତେ ବହୁତ ପସନ୍ଦ ଫୁଲ, ମୋତେ ସବୁକିଛି ପସନ୍ଦ। ତ ଫୁଲ ବି ଲଗେଇବା, ସେବତୀ ଫୁଲ। ରକି କୁଆଡ଼େ ଗଲା? ରକି, ଏ ମେଣ୍ଟାଲ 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 ରକି। ଆଉ ତଳେ କେତେଟା ଲଗେଇଥିବି କି ଗୋ? ନାଇଁ, ଗୋଟେ ଜାଗାରେ ଲଗେଇବି।
ତ ସାଙ୍ଗମାନେ, ଆପଣମାନେ ବି ଭଙ୍ଗା ବାଲ୍ଟିରେ ଲଗେଇ ପାରିବେ ଫୁଲ ଗଛ, କାହିଁକିନା ବେକାର ୱେଷ୍ଟ ହେଇଯିବ। ତ ଫୁଲ ୱେଷ୍ଟ ବାଲ୍ଟିରେ ଲଗେଇଦେଲେ ଫୁଲ ବି ଫୁଟିବ ଆଉ ସୁନ୍ଦର ବି ଦେଖାଯିବ। ତ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଆପଣ ବି ଲଗେଇ ଦିଅନ୍ତୁ।
ସରି ସାଙ୍ଗମାନେ, କାହିଁକି ନା ମୁଁ କହିନଥିଲି ଯେ କାହା ବାହାଘର ପାଇଁ ସପିଂ କରିବାକୁ ଯାଇଥିଲୁ। ଆକ୍ଚୁଆଲି ମାମୁଁଙ୍କ ବାହାଘର ପାଇଁ ସପିଂ କରିବାକୁ ଯାଇଥିଲୁ। ତ ଚାହିଁଲେ ଆପଣ ବି ଆସିପାରିବେ ବାହାଘରକୁ। ତ ଫାଇନାଲି ମୁଁ ଲଗେଇ ସାରିଲା ପରେ ପାଣି ଦେଲି, କାହିଁକିନା ପାଣି ଦେବା ନିହାତି ଜରୁରୀ। ଏବେ ଟିକେ ଟିକେ ଖରା କାଟୁଛି, ତ ଗଛ ଲଗେଇଲା ପରେ ତ ପାଣି ନିହାତି ଦେବା ଦରକାର। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଫୁଲ, ମାନେ ଗଛ। ତ ନେକ୍ସଟ ବ୍ଲଗ୍ରେ ଦେଖା ହବ। Bye bye.